ମଧ୍ୟ ପିମ୍ପୁଡ଼ି ହେଇ ରୁଖା ଉପରେ ଚଢ଼ିବାର ସ୍ୱପ୍ନ ମୁଁ ଦେଖିପାରିବିନି। ବାମନ ହେଇ ଜହ୍ନକୁ ଧରିବାର ବୃଥା ଚେଷ୍ଟା ବି କରିପାରିବିନି।
ଆରେ କିଏ କହିଲା? ଆରେ କିଏ କହିଲା ତମେ ବାମନ ହୋଇ ଜହ୍ନକୁ ଧରିବା ପାଇଁ ପ୍ରଚେଷ୍ଟା କରୁଛ? ଏ ରାନୀ, ଏ ଜହ୍ନ ଆପେ ଆପେ ଆସି ଏ ଜହ୍ନକୁ ପାଖରେ ସାଇକେ ନ ରଖି ହାତ ଛଡ଼ା କରିଦେଉଛି ତ?
ହାତ ଛଡ଼ା କରିବାକୁ ତ ଇଚ୍ଛା ହଉନି, ହେଲେ ମତେ ଭାରି ଡର ଲାଗୁଛି। ତମେ କୋଉଠି, ମୁଁ କୋଉଠି? ତମେ ରଜା ପୁଅ ହେଲେ ମୁଁ ଦାସୀ ଘର ଝିଅ। ଆମ ମିଳନ କଣ ସମ୍ଭବ?
ଆରେ କାହିଁକି ସମ୍ଭବ ନୁହେଁ? ମନ ସହିତ ମନ, ହୃଦୟ ସହିତ ହୃଦୟ ଯେତେବେଳେ ମିଶି ସାରିছে, ଆଉ ସମ୍ପର୍କ ଗଢ଼ିବାରେ ଅସୁବିଧା ରହିଲା କୋଉଠି? ଆଉ ତମେ ତ ହଉଛ ମୋ ଜୀବନର ମରୁଭୂମିର ବର୍ଷାଟିଏ।
ମୁଁ ବି ସ୍ୱପ୍ନ ଦେଖିଛି ତମ ହାତରୁ ଶଙ୍ଖା, ମଥାରେ ସିନ୍ଦୁର ପିନ୍ଧି କନିଆ ସାଜି ମେଘ ସବାରିରେ ବସି ତମ ଘରକୁ ଯିବି। ହେଲେ
ତମ ସ୍ୱପ୍ନକୁ ବାସ୍ତବ ରୂପ ଦେବି, ଆଉ ପ୍ରେମ ଇତିହାସରେ ଲେଖା ହବ ଆମ ଦୁହିଁଙ୍କର ପ୍ରେମ କାହାଣୀ।
ତମ ଘରକୁ ମୁଁ ବୋହୂ ବେଶରେ ଯିବି, ଆଉ ପୁଣି ତମ ଚଉରା ମୂଳରେ ସଞ୍ଜ ସକାଳେ ସଞ୍ଜବତୀ ଜାଳି ତମ ମଙ୍ଗଳ ମନାସିବି। ତାପରେ ରାତି ଆସିବ, ତାରା ମେଳ ଫୁଲ ଫୁଲ ନେଇ ଲୁଚି ଛୁପି ଆସି ମଙ୍ଗଳ ମଉରି ବଜେଇବେ।
ତାପରେ?
ଆସି ଗୋଟେ ପିଲାର ବାପା ହେଲାଣି, ହେଲେ ଏପର୍ଯ୍ୟନ୍ତ ତମ ଦୁଷ୍ଟାମି ଗଲାନି।
କଣ ତ ଏଠି ବେଦ ଅଶୁଦ୍ଧ ହେଇଗଲା କି? ଆରେ ମୋ ସାଙ୍ଗସାଥି ମାନେ ତ ଚାରି ପାଞ୍ଚଟା ଛୁଆର ବାପା ହେଲେଣି।
ତା ମାନେ ତମେ କଣ ଚାରି ପାଞ୍ଚଟା ଛୁଆର ବାପା ହେଲଣି?
ଆରେ ବାବା, ଆରେ ମୁଁ କଣ ସେ କଥା କହିଲି? ଆରେ ମୁଁ ଗୋଟେ କ୍ରିକେଟ ଟିମ୍ କରିବା ପାଇଁ ଟାର୍ଗେଟ ନେଇଛି।
ମାନେ?
ମାନେ କଣ କି, ସବୁ ରେକର୍ଡ ଭାଙ୍ଗି 11 ବର୍ଷରେ 11ଟା ପୁଅର ବାପ ହେଇଯିବି। ଆଉ ତାପରେ ତ କ୍ରିକେଟ ଟିମ୍ ରେଡି ଆଉ।
କଣ କହୁଛୁ କହୁନୁ?
ପାଠ ପଢିବା ପାଇଁ ଆହୁରି 20 ଲକ୍ଷରୁ ଅଧିକ ଟଙ୍କା ଦରକାର ହବ। ତମେ କଣ ଯୋଗାଡ଼ କରିପାରିବ?
ଆରେ ସିତୁ, ଆରେ ତୁ ଆଜି ଏମିତି ପ୍ରଶ୍ନ ମତେ କାହିଁକି ପଚାରୁଛୁ? ଆରେ ଆଜି ପର୍ଯ୍ୟନ୍ତ ପାଠ ପଢାରେ ଯେତେ ଟଙ୍କା ଖର୍ଚ୍ଚ ହେଇଛି, ମୁଁ କଣ ଦେଇନି? ଆଜି ତୁ ଏମିତି ପ୍ରଶ୍ନ ମତେ କାହିଁକି ପଚାରୁଛୁ?
ଏଇ ସିତୁ, ତମର କଣ ହେଇଛି? ତମର କଣ ତମ ଭାଇ ଉପରେ ଭରସା ନାହିଁ? ହଁ, ଏଇ ସିତୁ, ତମ ପାଠ ପଢିବା ପାଇଁ ଯେତେ ଟଙ୍କା ଦରକାର ଆମେ ଯୋଗାଡ଼ ନ କରିପାରିଲେ, ଦରକାର ପଡ଼ିଲେ ଆମେ ଭାଇ ଭାଉଜ ଦିଟା ଆମର ତାକୁ କିଡନୀ ବିକ୍ରି କରିଦବୁ, ହେଲେ ତମ ପାଠ ପଢା ସ୍ୱପ୍ନ କେବେ ବି ଅଧା ରହିବାକୁ ଦବୁନି।
ସେମିତି କୁହନି ଭାଉଜ। ମୋ ଭାଇ ଭାଉଜକୁ ମୋ ମୃତ୍ୟୁ ମୁହଁକୁ ଠେଲି ଦେଇ ମୁଁ ମୋ ଲକ୍ଷ୍ୟସ୍ଥଳରେ ପହଞ୍ଚିବି ନା, ମୁଁ ସେମିତି କେବେ ବି କରିପାରିବିନି।
ତାହେଲେ ତୁ କଣ କହୁଛୁ, ତୋ ପାଠ ପଢାରେ ଡୋରି ବାନ୍ଧି ଦବୁ, ଲକ୍ଷ୍ୟ ପରି ଜମିରେ ହଳ କରିବୁ, ଆଉ ତୋ ଭାଇ ପରି କୁଲା ବାଉଁଶ ଗିଳିବୁ? ଏଁ? ଆରେ ଏସବୁ ଯଦି ତୋ ମନରେ ଅଛି, ତାହେଲେ ତୋ ଏ ଭାଇ ଭାଉଜ ମୁହଁରେ ଟିକେ ବିଷ ଦେଇଦେ ରେ, ଟିକେ ବିଷ ଦେଇଦେ।
ଭାଇ, ମୁଁ ସେ କଥା କହୁନି।
ଆଉ କୋଉ କଥା କହୁଛ ତମେ? ମୁଁ କହୁଛି ତମେ ପାଠ ପଢିବ ଆଉ ଡାକ୍ତର ହବ, ମାନେ ଡାକ୍ତର ହବ।
ଭାଉଜ, ଏବେଠାରୁ ପ୍ରତି ମାସରେ ଲକ୍ଷରୁ 1.5 ଲକ୍ଷ ଟଙ୍କା ଦରକାର ହବ। ତମେ କଣ ସେସବୁ ଦେଇପାରିବ?
ମାସକୁ ଲକ୍ଷେ 1.5 ଲକ୍ଷ? ଆରେ ସତିଆ, ଆଲୋ ଶୁଣୁଛୁ ଟି?
ହଁ, ମୁଁ ଶୁଣୁଛି ଯେ, ହେଲେ କଥା କଣ କି ମୁଁ କିଛି ବୁଝିପାରୁନି।
ଏଇଠି ମୁଣ୍ଡରେ କିଛି ପଶିବନି। ଏ ବାପା, ମୁଁ ଯାହା ବୁଦ୍ଧି ଦଉଛି ସେଇ ଅନୁସାରେ କାମ କର, ସବୁ ସମସ୍ୟା ସମାଧାନ ହେଇଯିବ।
କଣ କହିବା କଥା କହୁନାହାନ୍ତି ମଉସା? ଆଜି ପର୍ଯ୍ୟନ୍ତ ତମର କୋଉ କଥାରୁ ଆମେ ବାହାରିଛୁ ନା ଆଜି ବାହାରିଛୁ?
ହଁ, କୁହନ୍ତୁ ମଉସା, ଆଉ କଣ ଆମର ମଙ୍ଗଳ ପାଇଁ ଆପଣ ଯାହା କହିବେ ଆମେ ଆପଣଙ୍କ ସବୁ କଥାରେ ରାଜି। କହୁନାହାନ୍ତି ମଉସା, ମୋ ସୀତୁକୁ ପାଠ ପଢା ଡାକ୍ତର କରିବା ପାଇଁ ଯାହା କହିବେ ଆମେ ସବୁ କଥାରେ ରାଜି। ମଉସା, ମୋ ସୀତୁଟା ଡାକ୍ତର ହବା ଦରକାର, ତା ନହେଲେ ତା ଦେହରେ ଇଏ କେବେ ବି ମୁଣ୍ଡ ଟେକି ବାଟ ଚାଲି ପାରିବେନି। ଆଉ ମୋ ସୀତୁଟା ପାଠ ନ ପଢିଲେ ତାଙ୍କ ସାଙ୍ଗସାଥି ଆଗରେ ସେ କଣ ମୁଣ୍ଡରେ ବାଟ ଚାଲିପାରିବ କି?
ଆରେ ସେଇଥିପାଇଁ ତ ଆସିଛି। ଲୋ ମା, ମୁଁ ଗୋଟେ ପର ଉପକାରୀ ମଣିଷ, କାହା ଦୁଃଖ ଦେଖି ସହିପାରେନି। ଏଇଠି ଏ ପ୍ରସ୍ତାବରେ ରାଜା ସାହେବଙ୍କୁ ବୁଝାସୁଝା କରି ଆସିଛି।
ରାଜା ସାହେବ ସେ ପୁଣି କଣ କରିବେ? ତାଙ୍କ ପାଖରେ ତ ଆମ ଜମି ବାଡି ଘରଡିଆ ସବୁ ବନ୍ଧା ପଡିଛି, ତାକୁ ଏ ପର୍ଯ୍ୟନ୍ତ ମୁଁ ମୁକୁଳେଇ ପାରିନି। ହଁ, ତାଙ୍କ ଜମିରେ ଖଟୁଛୁ, ଯଦି ଦୟା କରିବେ କରିବେ, ଆଉ କଣ?
ଏ ବାପା, କଥାଟା ସେଠି ନାହିଁ, କଥାଟା ଅଟକିଛି ସିପୁ ପାଖରେ। ଏଇଠି ତୋ ସାନ ଭାଇ ସିପୁ ଆଉ ରାଜା ସାହେବଙ୍କ ଝିଅ ସ୍ୱପ୍ନା ଏଇଠି ଦୁହେଁ ଦୁହିଁଙ୍କୁ ଭଲ ପାଆନ୍ତି। ଲୋକ ବି ରାଜି ଅଛନ୍ତି।
ସିତୁ, ଆରେ ସିତୁ, ଆରେ ମଉସା ଯାହା କହୁଛନ୍ତି ଏସବୁ କଣ ସତ?
ହଁ ଭାଇ, ରାଜା ସାହେବ ଝିଅ ସ୍ୱପ୍ନାକୁ ଭଲ ପାଉଛି।
ଏମିତି କଣ କହୁଛ ତମେ? ଆରେ ଏମିତି କଣ କହୁଛ? ଆମେ ହଉଛୁ କାହିଁକି ଏମିତି କଣ ତମେ? ଆମେ ପରା ସେ ଘରର ଚାକର। ଆରେ ଚାକର ହେଇ ମାଲିକାଣୀକି ପ୍ରେମ କରିବାଟା ଏଇଟା ତ ତମର ଉଚିତ ହଉଛି, ଠିକ ହେଉଛି?
ଆରେ ସିତୁ, ଆରେ ତୋତେ କଣ ଏଇ ସଂସ୍କାର ମୁଁ ଶିଖାଇଥିଲି? ପେଟରେ ଓଦା କଳା ପକେଇ ତୋତେ ଏଇଥିପାଇଁ ମୁଁ ପାଠ ପଢେଇଥିଲି।
ଏଇଠି ବାପା ରାମୁ, ଇଏ ନଈ ନ ଦେଖିଣ ମଙ୍ଗଳା ହଉଛୁ କାହିଁକି? ଏଇଠି ଏ ପ୍ରସ୍ତାବରେ ରାଜାବାବୁଙ୍କର କିଛି ଆପତ୍ତି ନାହିଁ, କେବଳ କଥାଟା ଅଟକିଛି ସିପୁ ପାଖରେ। ଛାତି ଠେଇ। ଏଇଠି ସିଏ କହିବା କଥା, ସିପୁ ଠାରୁ ତମ ସବୁ ସମ୍ପର୍କ ଦିଅ, ଆଉ ସେ ରାଜାବାବୁଙ୍କ ପରିଚୟ ନେଇ ବଞ୍ଚିବ। ଆଉ ପାଠ ପଢାରେ ଯେତେ ଟଙ୍କା ଖର୍ଚ୍ଚ ହବ ରାଜାବାବୁ କରିବେ।
ବାହାରି ଯାଆନ୍ତୁ କହୁଛି। ଏମିତି କହିବାକୁ କେମିତି ସାହସ କରିଗଲେ? କେମିତି କହିବାକୁ ତମ ଜିଭଟା ଅଟକି ଗଲାନି? କେମିତି କହିପାରୁଛନ୍ତି ଏମିତି କଥା? ବାହାରି ଯାଆନ୍ତୁ କହୁଛି।
ମଉସା, ସିତୁ ଆଉ ଲକି ଆମ ଦୁଇ ଆଖିର ଦୁଇଟି ଜ୍ୟୋତି। ଆଉ ଏମାନଙ୍କ ଭିତରୁ ଜଣେ କିଏ ଚାଲିଗଲେ ମୁଁ ଅନ୍ଧ ହେଇଯିବି। ଯା, କହିଦିଅ ତମେ ରାଜା ସାହେବକୁ, ମୋ ଭାଇ କେବେ ହେଲେ ତାଙ୍କ ଝିଅକୁ ବାହା ହେଇପାରିବନି। ଆଉ ମୁଁ ପ୍ରାଣପଣେ ଚେଷ୍ଟା କରିବି ମୋ ଭାଇକୁ ଡାକ୍ତର କରିବା ପାଇଁ। ଆଉ ଯଦି ନ କରିପାରିଲି, ତାହେଲେ ମୋ କର୍ମକୁ ଆଦରି ରହିବି। ଯା, କହିଦିଅ।
ମୁଁ ସହଜରେ କହିଦେଲା ନାହିଁ, ଯଦି ନ ପାରିବି କର୍ମକୁ ଆଦରି ରହିଯିବି। ମୋ ପରିଶ୍ରମ, ମୋ ଭବିଷ୍ୟତ କଣ ସବୁ ଚୁରିକି ଯିବ? ହଁ, ମୁଁ ନିଷ୍ପତ୍ତି ନେଇଛି ମାନେ ସ୍ୱପ୍ନାକୁ ମ୍ୟାରେଜ କରିବି। ରାଜା ସାହେବ ପରିଚୟରେ ଏ ସମାଜରେ ବଞ୍ଚିବି।
ଆରେ,
ତମେ ତମ ନିଜ ରକ୍ତକୁ ତମେ ଭୁଲିଯିବ? ଏ ଘରୁ ଚାଲିଯିବ ତମେ?
ହଁ, ସେଇଆ କରିବି। ମଝିଆ ଭାଇ ପରି ଜମିର ହଳ କରିପାରିବିନି କି ବଡ ଭାଇ ପରି ପୁରା ବଂଶ ବିକି ପାରିବିନି।
ଏତେବେଳକୁ କଥା ପଦେ କହିଛୁ। ଏ ବାବା, ହାଣ୍ଡସମ ଟୋକାଟା, ପାଠ ପଢିଛୁ। ଶଳା ଭଗବାନ କେମିତି ବାଉଳାରେ ତାକୁ ମାଛିଆରେ ଗଳେଇ ଦେଲେ ନା, ନହେଲେ କୋଉ କୋଟିପତି ଘରେ ଜନ୍ମ ହୋଇଥାନ୍ତା। ଏଇଠି ବାପା ଶିବେ, ମୁଁ ଆସୁଛି। ତମ ସମ୍ପର୍କରେ ପୂର୍ଣ୍ଣଚ୍ଛେଦ ପକେଇ ଆସିବ। ଏଇଠି ବାପା, ତମ ଭବିଷ୍ୟତ ତମ ହାତରେ। ଏଇଠି ମୋ ନାଁ ମାଙ୍କଡ଼ିଆର, ମୋ କାହାରିକି ଛାଡ଼ିବି। ସେ ମୋ ଆଗେ ଯିଏ କରେ ଗୁହାରି, ମୁଁ ତାକୁ ମୋ ଦାସର ଦିଏ ଦୁଆରି।
ଆରେ ସିତୁ, ଆରେ ତୁ କଣ ସତରେ ଆମ ମାନଙ୍କୁ ଛାଡି ଚାଲିଯିବୁ? ଆରେ ସିତୁ, ଏ ତୋ ଭାଉଜର ମୁହଁଟାକୁ ଥରେ ଚାହାରେ। ତୁ ଏ ଘର ଛାଡି ଚାଲିଯିବା କଥା ଶୁଣି ତା ମୁହଁଟା କେମିତି ଝାଉଁଳି ଯାଇଛି। ଆଉ ତୁ ଯଦି ଏ ଘର ଛାଡି ଚାଲିଯିବୁ, ତାହେଲେ ମୋ ସତିଆଟା ବଞ୍ଚିବନି ରେ ସିତୁ, ମୋ ସତିଆଟା ବଞ୍ଚି ପାରିବନି।
ତା ବୋଲି ମୋ ଭବିଷ୍ୟତ ମୁଁ କଣ ବର୍ବାଦ କରିଦେବେ?
ତୁ ତ ଭବିଷ୍ୟତ ବର୍ବାଦ କରିବା ଦରକାର ନାହିଁ। ଆରେ, ତୋତେ ତ ଏଇନା ସୁନ୍ଦରୀ ପ୍ରେମ ଆଉ ଡାକ୍ତରୀ ହବାର ନିଶା ଘାରିଛି ନା? ଆରେ, ବଡ ଭାଇର ତ୍ୟାଗ ତୋତେ ଏଇନା ଦେଖାଯିବନି।
ତ୍ୟାଗ? ଆରେ, କଣ ତ୍ୟାଗ କରିଛନ୍ତି ମୋ ପାଇଁ? ହଁ? ବଡ ଭାଇ ହିସାବରେ କିଛି କର୍ତ୍ତବ୍ୟ କରିଛନ୍ତି। ଆରେ, ମୋ ପାଠ ପଢା ପାଇଁ କିଛି ଟଙ୍କା ଖର୍ଚ୍ଚ କରିଛନ୍ତି। ଯଦି ସେ ଟଙ୍କା ଫେରି ପାଇବାକୁ ଚାହାନ୍ତି।
ରେ। ଆରେ ସେଇ ଜୀବନରେ ନାହିଁ।
ଆଉ ମୋର ଏମିତି ଜୀବନ ଆବଶ୍ୟକ ନାହିଁ। ଶୁଣ, ମୁଁ ନିଷ୍ପତ୍ତି ନେଇଛି ମାନେ ତମମାନଙ୍କ ସହିତ ମୋର କୌଣସି ସମ୍ପର୍କ ରହିବନି।
ତମେ କଣ ମତେ ଛାଡି ଚାଲିଯିବ? ମୋ କଥା ତମର ମନେ ପଡିବନି?
ଦେଖ ରାଜା, ମୁଁ ଥରେ ଡାକ୍ତର ହେଇଯାଏ, ତୋତେ ଏମାନଙ୍କ ପରି ହବାକୁ ଦେବିନି। ତୁ ବଡ କନଭେଣ୍ଟ ସ୍କୁଲରେ ପଢିବୁ, ତୋ କାକା ପରିଚୟରେ ବଞ୍ଚିବୁ।
ଏ ଘରୁ ଗଲା ପରେ ତମେ କଣ ଏ ରାଜାକୁ ମନେ ରଖିବ? କାହିଁକି ତମ କଥାକୁ ବିଶ୍ୱାସ କରିବି? ହେଲେ କାକା, ତମ କଥା ମନେ ପଡିଗଲେ ବହୁତ କାନ୍ଦ ଲାଗିବ, ବହୁତ କାନ୍ଦ ଲାଗିବ ମତେ।
ଆରେ ରାଜା, ଆରେ କାହିଁକି ତାକୁ ଆଉ କାକା ବୋଲି ଡାକୁଛୁ? ସିଏ ଯେତେବେଳେ ଘର ଛାଡି ଚାଲିଯିବାକୁ ବସିଛି, ସେ ଚାଲିଯାଉ, ଯୋଉଠି ରହୁ ଖୁସିରେ ରହୁ, ହଁ, ଖୁସିରେ ରହୁ।
କାକା, ତମେ ଘର ଛାଡି ଚାଲିଯିବ ବୋଲି ମୋ ବାପା କାନ୍ଦୁଛନ୍ତି, ଆଉ ମୋ ବୋଉ କାନ୍ଦୁଛି, ଆଉ ମୋ ବଡ କାକା ବି କାନ୍ଦୁଛନ୍ତି।
ଆରେ ରାଜା, ଆରେ ମୁଁ କାହିଁ କାନ୍ଦିବି ରେ? ଆରେ ମୁଁ ସିଏ କିଏ କି? ଆରେ ସିଏ ତ ବଡ ଘରର ଜ୍ୱାଇଁ। ଆରେ ଏତେ ବଡ ଲୋକ ପାଇଁ ମୁଁ ଲୁହ ଗଡ଼େଇଲେ ଆରେ ମତେ କି ଲାଭ ମିଳିବ?
ଆଉ ମୋ ପାଇଁ କାହା ଆଖିରୁ ଲୁହ ଗଡ଼େଇବା ଆବଶ୍ୟକ ନାହିଁ। ଚାଲି ଯାଉଛି, ମୁଁ ଚାଲି ଯାଉଛି।
ଆରେ ସିତୁ, ସିତୁ ରେ। ମୋ ଜୀବନର ସାଦା କାଗଜରେ ଖାଲି ଲୁହ ଆଉ କୋହ। ସୁଖର ଫର୍ଦ୍ଦ ଲେଉଟେଇବା ବେଳକୁ ଫର୍ଦ୍ଦ ପରେ ଫର୍ଦ୍ଦ ଚିରି ଯାଉଛି ସିନା, ହେଲେ ସୁଖ ଟିକେ ମତେ